ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପିତଳ ଛକର ବହୁ ଚର୍ଚ୍ଚିତ ଗଣହତ୍ୟା ମାମଲାର ପର୍ଦ୍ଦାଫାଶ କଲେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ। ଗତ 22 ତାରିଖ ରାତିରେ ପିତଳ ଛକଠାରେ ଗୋଟିଏ ଦମ୍ପତି ଛିଡ଼ା ହୋଇଥିବା ବେଳେ ଅଭିଯୁକ୍ତ ସାଧୁ ସ୍ୱାଇଁ ସେମାନଙ୍କ ସହ ଅସଦାଚରଣ କରିଥିଲା। ଏହାକୁ ପ୍ରତିବାଦ କରିଥିଲେ ମୃତ ଶମ୍ଭୁ ସ୍ୱାଇଁ ଓ ତାଙ୍କ ତିନି ଭାଇ। ଫଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଘଟଣାସ୍ଥଳରୁ ସାଧୁ ନିଜ ଗ୍ରାମ ରାମଚନ୍ଦ୍ରପୁରକୁ ଯାଇ ବାହନପତି, ବଳିଆ, ଚିତ୍ର ଓ ସନ୍ତୋଷ ସ୍ୱାଇଁଙ୍କ ସମେତ ଅନ୍ୟ ଜଣେ ଯୁବକଙ୍କ ସହିତ ମାରଣାସ୍ତ୍ର ନେଇ ଶମ୍ଭୁ, ରାଜ, ପାଣ୍ଡବ ଓ ଚନ୍ଦନ ସ୍ୱାଇଁଙ୍କ ଉପରେ ଅତି ନୃଶଂସ ଭାବେ ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ଦେଇଛନ୍ତି ଏସ୍ପି। ଅନ୍ୟପଟେ ଘଟଣାରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ସେପଟେ ହତ୍ୟାକାଣ୍ଡରେ ବ୍ୟବହୃତ ବହୁ ମାରଣାସ୍ତ୍ର ସହିତ ଦୁଇଟି ସ୍କୁଟିକୁ ଜବତ କରି ତଦନ୍ତ ଜାରି ରହିଥିବାର ସୂଚନା ଦେଇଛନ୍ତି ଏସ୍ପି ବ୍ରିଜେଶ ରାୟ।
ଗଠନ ହୋଇଛି, ସେ इंटरस्टेट ଯାଇକରି रेड ବି କରୁଛନ୍ତି और ଆମେ ଆଶା କରୁଛୁ କି ବହୁତ ଶୀଘ୍ର ସେମାନେ ଧରା ପଡ଼ିଯିବେ। Thank you.
Sir, ଘଟଣା ପରେ ସେମାନେ କେଉଁ ରାଜ୍ୟକୁ ଫେରାର କ'ଣ ହେଇଛି ସାର୍? ଯେଉଁ ଅବସ୍କଣ୍ଡେଡ଼ ଅଛି, ସେ ତ ରାଜ୍ୟକୁ ଫେରାର ହେଇଛି, ବାହାର ରାଜ୍ୟ।
ହଁ, ସେ ଟିମ୍ ଯାଉଛି, ଯୋଉଠି ଯୋଉଠି ଆମେ କ୍ଲୁ ପାଉଛୁ ସେ ଟିମ୍କୁ ପଠାଯାଇଛି।
ଘଟଣା ପରେ ସେମାନେ କୁଆଡ଼େ ପଳେଇଥିଲେ ସାର୍? ଦୁଇ ତିନି ଜଣଙ୍କୁ ରଖା ହେଇଥିଲା।
दो तीन जन को हमें लोकेलिटी से ଧରଲୁ, ଗୋଟେ ଲୋକ को और बाहर से ଧରା ପଡ଼ିছে, इन्वेस्टिगेशन का से विषय ଅଛି और एक लोक କୋଉଠି ଅନ୍ୟ ବାହାର ପଡ଼ି ଯାଇଛନ୍ତି इंटरस्टेट, ତାଙ୍କ ଆମେ ଟିମ୍ ଗଠନ करके और ତାଙ୍କ रेड ଚଲାଇଛୁ। ଆମେ ଆଶା କରୁଛୁ ସେ ବି ବହୁତ ଶୀଘ୍ର ଧରା ପଡ଼ିଯିବେ।
ସାର୍, କମେଣ୍ଟ କିଏ ମାରିଥିଲା? ସାର୍, କମେଣ୍ଟ କିଏ ମାରିଥିଲା?
ସେ ସାଧୁ जो हस्बैंड वाइफ ଥିଲେ ତାଙ୍କ हैरान କରୁଥିଲା।
ସାର୍, ସେଠି ମଦ ଦୋକାନ ରହିଥିଲା, ମଦକୁ ନେଇକରି ପାଟିତୁଣ୍ଡ ହେଉଥିଲା ବୋଲି ଗାଁ ଲୋକ ଅଭିଯୋଗ କରିଥିଲେ। ସେଦିନ ପୋଲିସକୁ ମଧ୍ୟ ଘେରାଉ କରିଥିଲେ। ସାର୍, କ'ଣ ଥିଲା ସାର୍ ସେ
ସେ ବିଷୟରେ ଏବେ ତଦନ୍ତ का ସେ ପାର୍ଟ ଅଛି, ସେ ଚାଲୁଛି। ଆମେ जो ବାହାରିବ ସେ ଅନୁସାରେ ପଦକ୍ଷେପ ନିଆଯିବ। ସେ ବିଷୟରେ କଲେକ୍ଟର ସାହେବ କିଛି ଆଶ୍ୱାସନ ବି ଦେଇଛନ୍ତି कि मद के दुकान को नहीं करके, तो ସେ ବିଷୟରେ ପଦକ୍ଷେପ ନେବେ। गांव के लोग को पीतल छकरे से एक आउटपोस्ट का डिमांड କରିଥିଲେ, ସେ ବିଷୟରେ ଆମେ ଗୋଟେ ପ୍ରପୋଜାଲ ତैयार କରାଉଛୁ और बहुत शीघ्र ଆମେ सबमिट କରିବୁ through collector to the government.
Sir, political angle. ଦୋକାନ ବଜାର ଖୋଲି ପାରୁନି, ଆ ପାଇଁ କ'ଣ ପଦକ୍ଷେପ ନିଆଯିବ?
ଆମେ ତାଙ୍କ ଗୋଟେ ପିସ୍ କମିଟି का गठन କରାଯିବ और पीस कमेटी के माध्यम से ଆମେ लोग को आश्वस्त କରିବୁ। ସେଠି परमानेंट पुलिस जब तक आउटपोस्ट न खुले तब तक भी हमें गोटे ऑफिसर और चार पुलिसमैन सेठी राउंड the clock duty करबे, हमें ए बढ़िया भी निर्देश ଦେଇଛୁ।
ସାଧୁ ସହିତ ତ ଅନ୍ୟମାନେ ଗିରଫ ହୋଇଛନ୍ତି, ସେମାନଙ୍କ ନାଁରେ ପୁରୁଣା ଅପରାଧିକ ମାମଲା କିଛି ରହିଥିଲା?
नहीं, अब से माने का नहीं, साधु का मामला अच्छी और तांका और भी हमें अन्य पुलिस स्टेशन रे तांका अगर किसी केस अच्छी तो से पाई हमें असरटेन करूछु।
କୋଉ ପ୍ରକାର ସାର୍ ମାମଲା ରହିଥିଲା?
साधु के नाम रे 15-16 number of cases registered against him.
Sir.
बहुत सारे जो प्रिपरेशन ऑफ कमिटिंग डकैती ए बढ़िया केस अच्छी और मारपीट का केस अच्छी, गोटे तरह 302 भी केस तांका नाम रे रजिस्टर होइथिला।
କେବଳ ସାର୍ କମେଣ୍ଟରୁ ଏଇଟା ଏକ ହତ୍ୟାକାଣ୍ଡ ହେଇଛି ନା ତା ସହିତ ଅନ୍ୟ କିଛି କାରଣ ବି ଅଛି?
से और हमें एंगल रे अबे तो बहुत प्राइमा फेसी अच्छी, मैं और भी तांका आज जितेबेले से जाइबे हमें तांका रिमांड रे आनिबु और अन्यान्य जो सीन ऑफ क्राइम अच्छी सेठी रिक्रिएशन होबो और अन्यान्य और भी इन्वेस्टिगेशन तदंत पर जना पड़िबो।
କେତେ ଦିନିଆ ରିମାଣ୍ଡ କ'ଣ ସେମିତି କିଛି ରହିଛି? କେତେ ଦିନ?
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।